ସଚେତନତା ଏବଂ ମାସ୍କ ବଣ୍ଟନ। ରାମେଶ୍ୱର ଗଜଲକ୍ଷ୍ମୀ ପୂଜା କମିଟି ଟ୍ରଷ୍ଟ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ କରାଯାଇଥିଲା। କରୋନାରେ ମୃତ୍ୟୁ ହେଉଥିବାରୁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କରୋନାକୁ ନ ଦୂରାଇଲେ, ମାସ୍କ ନ ପିନ୍ଧିଲେ, ସାନିଟାଇଜ୍ ହୋଇ ନ ରହିଲେ ଅନ୍ୟର ଅଧିକା କ୍ଷତି ହେବ। ଏଥିପାଇଁ ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ସାନିଟାଇଜ୍ କରିବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ନିବେଦନ କରି ଏକ କରୋନା ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପୂର୍ବାହ୍ନରେ ମାଉସିମା ଛକରୁ ରଥ ଦାଣ୍ଡରେ ମାସ୍କ ବଣ୍ଟନ କରାଯାଇଥିଲା। ବିଧାୟକ ସୁରେଶ କୁମାର ରାଉତରାୟ ଏହାକୁ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଭାପତି କ୍ୟାପଟେନ ମନ୍ମଥ ରାଉତରାୟ ଏହାକୁ ପରିଚାଳନା କରିଥିଲେ। Bureau report, A Media 24।
Use mask, save life. Use mask, save life. Use mask, save life. Use mask, save life. Use mask, save life.